ନା ଜଷ୍ଟ ନିଜର ଗୋଟେ ବିଚାର ଆସିଛି, ସେଇ ବିଚାରଟାକୁ ନେଇକିରି ମୋର ସାମର୍ଥ୍ୟ ଭିତରେ ମୁଁ ଯେତିକି ପାରିବି କରିବି, ସେଇ ଜିନିଷଟି ଚାହୁଁଛ?
ଟ୍ରାନ୍ସଫର୍ମେସନ୍।
ରିଏଲି ଟ୍ରାନ୍ସଫର୍ମେସନ୍ ହେଉଛି very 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 difficult task. ଆଉ ସେ ଟ୍ରାନ୍ସଫର୍ମେସନ୍ ଅନ୍ୟଠୁ ଆରମ୍ଭ ହେବନି, ସେଟା ନିଜ ପାଖରୁ ଆରମ୍ଭ କରିବାକୁ ପଡ଼ିବ। ଆମେ ଧରନ୍ତୁ କିଛି ଫଣ୍ଡସ୍ ମିଳିଯିବ, ଆମେ କିଛି ପିଲାଙ୍କୁ ପାଖରେ ରଖିବା, କାହିଁକିନା ଯାହା କଲେ ବି ଆମକୁ ତ ଅର୍ଥର ଆବଶ୍ୟକତା ଅଛି। ଆଜିକାଲି ତ ଗୋଟେ ସମୟ ଥିଲା, ଆମେ ବି ଯେତେବେଳେ ଆରମ୍ଭ କଲୁ, ଆମ ପାଖରେ ବି ପିଲା ମାସକୁ 200 ଟଙ୍କା ନେଇକରି କାମ କରୁଥିଲେ। ଆଜି 2000 ଟଙ୍କା ଦେଲେ ସେତିକି ଡେଡିକେସନ୍ ମିଳିବ କି?
ନା, ମୁଁ ମୁଁ ଫିଜିକାଲି କାମ କମ୍ କରିବି, ମାନେ ଅନଲାଇନ୍ କାମଟା ବେଶୀ କରିବା ପାଇଁ ଚାହିଁବି।
କାହିଁକିନା ଟାଇମ୍ ଅନୁସାରେ। ଓକେ, ଅନଲାଇନ୍ କାମରେ ବେଶୀ ଯଦି କରିବ, ତାମାନେ ତୁମେ ପ୍ରେସର ଗ୍ରୁପ୍ କ୍ରିଏଟ୍ କରିବାକୁ ଚାହୁଁଛ। ନହେଲେ ପିଲାମାନେ ଅନଲାଇନରେ ଯଦି କେଉଁ ଜିନିଷରେ ମୋଟିଭେଟେଡ଼ ହେବେ? ସେମାନେ ୟୁଟ୍ୟୁବ୍ ଥ୍ରୁରେ ଯାହା କଣ୍ଟାକ୍ଟରେ ଆସିବେ। ନମ୍ବର 2, ଅନ୍ତତଃ +2 ପର୍ଯ୍ୟନ୍ତ, ବିଶେଷ କରି ଭଲନରେବଲ୍ ସେକ୍ସନ୍ ଯେଉଁଟା, ମାନେ ଗାର୍ଲ ଚାଇଲ୍ଡ, ଅଧିକାଂଶ ଜାଗାରେ ମୁଁ ଦେଖିଛି ସେମାନେ ତାଙ୍କର ନିଜସ୍ୱ ମୋବାଇଲ ବି ନାହିଁ ଅଧିକାଂଶ ଜାଗାରେ। ହ୍ୱେରାଜ୍ ପୁଅମାନଙ୍କ କ୍ଷେତ୍ରରେ ମେଟ୍ରିକ ପାଖରୁ ତାଙ୍କର ପର୍ସନାଲ ମୋବାଇଲ ହେଇଗଲାଣି, ନମ୍ବର 1। ନମ୍ବର 2, ପିଲାଦିନରୁ ଯେଉଁ କଥାଟା କରିବାକୁ ଚାହୁଁଛ, ତମେ କନସେପ୍ଟ ଗୁଡ଼ାକ ଉପରେ କିଛି ଭିଡ଼ିଓ ହେଇପାରେ ଡେଭଲପ୍ କରିପାର କି କେସ୍ ଷ୍ଟଡି କରିପାର। ଏଗୁଡ଼ାକ ତମେ କରିପାରିବ ଯେଉଁ ଅନଲାଇନ୍ ହିସାବରେ କହୁଛ, କିନ୍ତୁ ସେଟା ଡାଇରେକ୍ଟ ପିଲାଙ୍କ ଟଚ୍ରେ କେତେ ପରସେଣ୍ଟ ଆସିବ, ସେଇଟାକୁ ବି ଚିନ୍ତା କରିବାର ଅଛି। ତା ଛଡ଼ା ମେଟ୍ରିକ ପର୍ଯ୍ୟନ୍ତ ପିଲାମାନେ ଡିସିସନ୍ ମେକର ନୁହନ୍ତି, ସେମାନେ ସବୁବେଳେ ପ୍ୟାରେଣ୍ଟର ଡିସିସନ୍ ଉପରେ ହିଁ ନିର୍ଭର କରନ୍ତି। ଇଭିନ୍ +2 ପର୍ଯ୍ୟନ୍ତ ବି ଗ୍ରାଜୁଏସନ୍ ଲେବୁଲକୁ ପିଲାମାନେ କିଛିଟା ଫ୍ରି ହେଇଯାନ୍ତି ପ୍ୟାରେଣ୍ଟସ୍ ମାନଙ୍କର ପ୍ରଭାବ। ତେଣୁ ରିଏଲି ଟ୍ରାନ୍ସଫର୍ମେସନଟା ହେଉଛି ପ୍ୟାରେଣ୍ଟସ୍ ମାନଙ୍କର ଟ୍ରାନ୍ସଫର୍ମେସନ୍ ହେବା ଦରକାର। ଆଜି ଗୋଟେ ଝିଅ ଅସୁରକ୍ଷିତ ଫିଲ୍ କରୁଛି।
ନା, ମାନେ ମୋର ଚିନ୍ତାଧାରାଟା ସେ ନୁହଁ। ମୋର ଚିନ୍ତାଧାରା ହେଲା, ଯାହା ନ ହୁଏ ବାଳ କାଳେ ତାହା କ'ଣ ବାଳୁତ ବେଳେ, ତାହା ନ ହୁଏ ମାନେ ବୃଦ୍ଧ ଅବସ୍ଥାରେ ସେଇଟା ନ ହୁଏନି। ଯେଉଁଟା ପିଲାବେଳେ ହେଇନି, ସେଇଟା ଆମେ ବୃଦ୍ଧ ଅବସ୍ଥା କିମ୍ବା ଆଡ଼ଲ୍ଟ ବେଳେ ଇଏ ଆଶା କରିବାଟା ମୂର୍ଖାମି।
ଏ ପିଲାବେଳେ ତମେ କରିବ, କେମିତି କରିବ, ମୁଁ ସେଇ କଥାଟା ଜାଣିବାକୁ ଚାହୁଁଛି। ମୁଁ ସେ ଟ୍ରିକ୍ସଟା ଏପର୍ଯ୍ୟନ୍ତ ପାଉନି।
ମୁଁ ମୁଁ କିଛି ଡିଜାଇନ୍ କରିବା ପାଇଁ ଚାହୁଁଛି। ଆଉ ଗୋଟେ ମାନେ ମୋ ମାଇଣ୍ଡରେ ଅଛି କ'ଣ, ଏମିତି ଗୋଟେ ଡିଜାଇନ୍ ହେଇଥିବ ପରିବାରକୁ ନେଇକି ଗୋଟେ, ତା ମାନେ ପରିବାର ରହିଥିବେ ଗୋଟେ ଗୋଟେ ଜାଗାରେ। ମାନେ କରୁଛି। ଏମିତି ଆମେ ସର୍କଲ୍ ବନେଇବା, ବନେଇଲେ ଏଇଟା ଗୋଟେ ଆମେ ପରିବାର କରିବା। ମାନେ ମୋର କହିବା ମାନେ ହେଲା, ଏଇଟା ଗୋଟେ ଗୋଟେ ପରିବାର ହେଲା। ପରିବାର ତାଙ୍କ ଭିତରେ କେମିତି ରହିବେ, ତା ଭିତରେ କେମିତି ଅଣ୍ଡରଷ୍ଟାଣ୍ଡିଂ ରହିବ, ଇଏ ଗୋଟେ ରହିଲା, ବୁଝିଲେ? ତାପରେ ପରିବାରକୁ ଏଇଟା ହେଉଛି ସମାଜ। ମାନେ ଏଇ ଯେଉଁ ଗୁଡ୍ ଇମ୍ପାକ୍ଟ, ମାନେ ଇଫେକ୍ଟଟା ପରିବାରକୁ ନେଇକି ସମାଜ ଉପରେ କେମିତି ପଡ଼ିବ, ଏଇଟା ଗୋଟେ ଡିଜାଇନିଂ ହେବ, ତା ଉପରେ ହିଁ କାମଟା ହେବ।
କ'ଣ କାମ କରିବ, କେମିତି ପ୍ରଭାବ ପଡ଼ିବ ବୋଲି ଭାବୁଛ?
କେମିତି ପ୍ରଭାବ ପଡ଼ିବ ବୋଲି
ମନେକର ଠିକ୍ ଅଛି, ତମେ ଗୋଟେକୁ ଚୁଜ୍ କଲ, ଏକ୍ସ ଗାଁରେ ତମେ ଏଇଟାକୁ ସେୟାର କରିକିରି ସେଠି କାମଟି ଷ୍ଟାର୍ଟ କଲ।
ଏବଂ ସେ ଗାଁରୁ ମନେକର ତୁମକୁ 5ଟା ପରିବାର ମିଳିଗଲା କି 10ଟା ପରିବାର ମିଳିଗଲା, ବାସ୍। ତାପରେ କ'ଣ ପ୍ରାକ୍ଟିକାଲି କାମଟା ଷ୍ଟାର୍ଟ କରିବ, ଯାହାର ଗୁଡ୍ ଇମ୍ପାକ୍ଟଟା ଏଣ୍ଟାୟାର ଗାଁ ଉପରେ ପଡ଼ିବ।
ଯେଉଁ ଶିକ୍ଷାଟା ଛୁଆମାନେ ପାଉନାହାନ୍ତି କି ବୁଢ଼ା ହେବା ପର୍ଯ୍ୟନ୍ତ କି ଆଜି ପର୍ଯ୍ୟନ୍ତ ଦିଆ ହେଉନି, ସମ୍ପର୍କକୁ ନେଇକି ଦିଆହେଉଛି, ଯେଉଁଟା ସ୍କୁଲରେ କି ଛୋଟ ରେୟାର ଦିଆହେଉଛି, ସେ ଜିନିଷଟା ମାନେ କିଛି ଇମ୍ପାକ୍ଟ ବି ପଡ଼ୁନାହିଁ। କିନ୍ତୁ ମୁଁ ଏଇଟା ଚାହୁଁଛି ସେମାନଙ୍କୁ କୌଣସି ନା କୌଣସି ପ୍ରୋଜେକ୍ଟ ଅନୁଯାୟୀ ଆମେ ସ୍କୁଲକୁ, ବିଭିନ୍ନ ସ୍କୁଲକୁ ଭିଜିଟ୍ କରିବା, ବିଭିନ୍ନ ଆଶ୍ରମକୁ ଭିଜିଟ୍ କରିବା, ମାନେ ଯେଉଁଟାକି ମାନେ 1 କ୍ଲାସ୍ରୁ 14 ବର୍ଷ ପର୍ଯ୍ୟନ୍ତ ଥିବେ, ବୟସଟା ତାଙ୍କର ହେଇଥିବ, ସେଇ ବେଳୁ ହିଁ ତାଙ୍କର ବ୍ୟବହାରଟାକୁ ଏମିତି ପରିବର୍ତ୍ତନ କରାଯିବ ଯେ ମାନେ ସେଇଟା ନିଜ ଉପରେ ବି ପଡ଼ିବ, ଅନ୍ୟମାନଙ୍କ ଉପରେ ବି ପଡ଼ିବ। ମୁଁ ମାନେ ସେମିତି କିଛି କହୁନି ଯେ ଗୋଟେ ସ୍କୁଲକୁ ନେଇକି କରିବା କି ଗୋଟେ ଇଏକୁ ନେଇକି କରିବା। ଆମେ ବିଭିନ୍ନ ଯେମିତି ସୋସିଆଲ ୱାର୍କ ଯେମିତି କରୁଛୁ, ଆମେ ସେମିତି ଗୋଟେ ଗୋଟେ ମାନେ ପ୍ରୋଜେକ୍ଟ ଭଳିଆ ଗୋଟେ ଟାଇପ୍ର ଯେମିତି ନାଟକ କରିବା ଗୋଟେ ଟାଇପ୍ର, ଯାଇକି ଆମେ ସ୍କୁଲରେ କିଛି ଗୋଟେ ପ୍ରୋଗ୍ରାମ୍ କଲୁ, ଏଇ ଟାଇପ୍ର ହେବ, ପ୍ଲସ୍ ଅନଲାଇନ୍ରେ ବି ରହିବ ଜିନିଷଟା। ସେଇଟା ଧୀରେ ଧୀରେ ବଢ଼ିକି ସ୍ପ୍ରେଡ଼ ହେବ।
ସେଇଟା ଗୋଟେ, ମୁଁ ତ ସେଇ କଥା ହିଁ ପ୍ରଥମରୁ କହୁଥିଲି ଯେ ତମେ ଗୋଟେ ଧର ତାଙ୍କର ମୋରାଲ ଏଜୁକେସନ୍ ସାଇଡ଼ଟାକୁ ଡେଭଲପ୍ କରିବା ପାଇଁ ତମେ କିଛି ଟାର୍ଗେଟ ଗ୍ରୁପ୍ ହିସାବରେ ସ୍କୁଲ ଚୟନ କଲ କି କ'ଣ କଲ, କିନ୍ତୁ ଯଦି ତମର ଭାବନାଟା ଥାଏ ଯେ ଆମେ ବର୍ଷରେ ଥରେ ଦୁଇଥର ସେଇ ସ୍କୁଲଟାକୁ ଟଚ୍ କରିବା ଆଉ ତା ଦ୍ୱାରା ପିଲାମାନଙ୍କର ବହୁତ ଗୁଡ଼ିଏ ଡେଭଲପମେଣ୍ଟ, ଆମେ ଯାହା ବି ଆକ୍ଟିଭିଟିସ୍ ତାଙ୍କୁ ଶୋ କରାଇବା, ତା ଦ୍ୱାରା ଯେ ତାଙ୍କର ଡେଭଲପମେଣ୍ଟ ବହୁତ କିଛି ହେଇଯିବ, ଆଶାଜନକ ହେଇଯିବ, ସେଇ ଜିନିଷ ଉପରେ ମୁଁ ଏତେଟା ମାନେ
ନା, ଆମେ ଏମିତି ବି ନୁହଁ ଯେ ଖାଲି ସ୍କୁଲକୁ ଯିବା। ଗୋଟେ ଗୋଟେ ଗାଁରେ, ଯେଉଁ ଗାଁରେ ଆମେ ଦେଖୁଛେ ବହୁତ ଝଗଡ଼ାଝାଟି ଝଗଡ଼ା, ଆମେ ଗାଁକୁ ବି ଯିବା, ମାନେ ପାର୍ଟିକୁଲାର ଗୋଟେ ଗୋଟେ ପରିବାରକୁ ବି ଯିବା, ଗାଁକୁ ବି ଯିବା, ବାପା ମାଆଙ୍କ ପାଖରେ ଛୁଆମାନଙ୍କୁ ବି, ଯଦି ଛୁଆମାନଙ୍କର ମାନସିକତାଟା ବାପା ମାଆଙ୍କ ଉପରେ ମ୍ୟାଚ୍ କରୁନଥିବ, ସେଇଟା ଗୋଟେ ବି ଟ୍ରେନିଂ ନେବା ପାଇଁ ପଡ଼ିବ।
ନାଇଁ, ସେଥିପାଇଁ ହଁ, ସେଥିପାଇଁ କ'ଣ କରିବାକୁ ପଡ଼ିବ।
ଆମେ ବି ମାନେ ଯେଉଁମାନେ ବି ସେ ପ୍ରୋଜେକ୍ଟରେ କାମ କରିବେ, ସେଇଟା ବି ତାଙ୍କର ସାଇକୋଲୋଜି ମାନେ ଇଏଟା ଜାଣିପାରିବା ଦରକାର ଯେ ବାପା ମା' ଛୁଆ ପ୍ରତି କେମିତି ବ୍ୟବହାର କରୁଛନ୍ତି, ଛୁଆମାନେ ବାପା ମା' ପ୍ରତି କେମିତି ବ୍ୟବହାର କରୁଛନ୍ତି। ଛୁଆମାନଙ୍କର ମାନସିକତାଟାକୁ ବଦଳାଇବାକୁ ପଡ଼ିବ। ଯଦି ବାପା ମା' ସେଠି ଭୁଲ ଥିବ, ବାପା ମାଆଙ୍କୁ ବି ମାନେ ତାଙ୍କର ମାନସିକତାଟାକୁ ସେଇଟା କେତେ ଦୂର ସେମାନେ ଆକ୍ସେପ୍ଟ କରିବେ।
ସେଇଥିପାଇଁ ସେଇଟାକୁ ମୋତେ ଯାହା ଅନୁଭବ ଯେ ତାକୁ ଗୋଟେ ଟାର୍ଗେଟ ଏରିଆ ତୁମକୁ ଆଗେ ଫିକ୍ସ କରିବାକୁ ପଡ଼ିବ, କାହିଁକିନା ତୁମ ପାଖରେ ଏତେ ଅପର୍ଯ୍ୟାପ୍ତ ନା ସମୟ ଅଛି ନା ଅର୍ଥ ଅଛି ଯେ ତୁମେ ଏଣ୍ଟାୟାର ସୋସାଇଟି ବା ଏଣ୍ଟାୟାର ଜିଲ୍ଲାକୁ ଗୋଟେ ଟାର୍ଗେଟ କରିପାରିବ। ପ୍ରଥମେ ତୁମ କାମଟାକୁ, ଇଏ ସବୁ କାମଟାକୁ ତୁମେ ଏକା କରିବ କି ନା ତୁମ ସାଥିରେ ଗୋଟେ ଟିମ୍ ରହିବ? ଯଦି ଟିମ୍ ରହିବ, ସେ ଟିମ୍ର ନେସେସିଟିଟାକୁ, ମିନିମମ୍ ଆବଶ୍ୟକତାଟାକୁ ଆଜିର ଦିନରେ ତାକୁ ମେଣ୍ଟେଇବା ପାଇଁ ଯେଉଁ ଫଣ୍ଡସଟା ଦରକାର।
ଅଛନ୍ତି